ଜଣେ 11 ବର୍ଷର ନାବାଳକଙ୍କୁ କାହିଁକି ସମ୍ପର୍କୀୟ ଦାଦା ହତ୍ୟା କରିଥିଲା, ତାହାର କାରଣ କହିଲେ ଏସ୍ପି। ତେବେ ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା, ତାହାର ଉତ୍ତର ଦେଇଛନ୍ତି ଏସ୍ପି। ପୁରୀ ଡେଲାଙ୍ଗ ଥାନା ରତନପୁର ଗାଁରେ ନାବାଳକ ଆଶୀର୍ବାଦ ସାହୁ ହତ୍ୟା ଘଟଣାର ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି ପୁରୀ ଏସ୍ପି ଭିନୀତ ଅଗ୍ରୱାଲ। ତେବେ ନାବାଳକକୁ ହତ୍ୟା କରିବା ପୂର୍ବରୁ ଯୌନ ନିର୍ଯାତନା ଦିଆଯାଇଥିଲା। ସେ ପିନ୍ଧିଥିବା ସାର୍ଟରେ ଶ୍ୱାସରୁଦ୍ଧ କରି ପାଇଖାନା ଟାଙ୍କିରେ ପକାଇ ଦିଆଯାଇଥିଲା। ତେବେ ଟାଙ୍କିରେ ପଡ଼ିବା ପରେ ମୃତ୍ୟୁ ହୋଇଛି ନା ତା ପୂର୍ବରୁ ନାବାଳକଙ୍କର ମୃତ୍ୟୁ ହୋଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ଏସ୍ପି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଇଏ ଯୋଉ ଘଟଣା ଥିଲା, ଡେଲାଙ୍ଗ ପୋଲିସ station case number 145/25 case number registration ହେଇଥିଲା। ଗୋଟେ 11 ଇୟର ଓଲ୍ଡ ମେଲ୍ ଚାଇଲ୍ଡର ମିସିଂ ଉପରେ ସେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। କେସ୍ର ଇନଭେଷ୍ଟିଗେସନ ପାଇଁ ପୁରୀ ପୋଲିସ ତରଫରୁ ମଲ୍ଟିପଲ୍ ଟିମ୍ସ ଫର୍ମେସନ କରାହେଇଥିଲା ଆଣ୍ଡ ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ କରାହେଉଥିଲା। During the course of the investigation, accused Prabhakar Sahu alias Bapi କୁ ପୋଲିସ ଆପ୍ରିହେଣ୍ଡ କରିଛି। ଆଣ୍ଡ ଇଏ ଘଟଣା ଯୋଉ ହେଇଛି, ବାପି ଯୋଉ ହଉଛନ୍ତି ଭିକ୍ଟିମର ନେବର ଅଛନ୍ତି। ଘଟଣା ଦିନ ଯେତେବେଳେ ଭିକ୍ଟିମ ଫେରିକି ଯାଉଥିଲେ ତାଙ୍କର ଘରକୁ, ବାପି ଆକ୍ୟୁଜ ତାଙ୍କୁ ଡାକିଲେ। ଡାକିକି ଗୋଟେ ଆବାଣ୍ଡେଣ୍ଡ ଘରେ ବାଡ଼ିରେ ସେମାନେ ବସିକି ସେଇଠି କୋଲ୍ଡ ଡ୍ରିଙ୍କ ଅଫର କଲେ ଭିକ୍ଟିମକୁ and both of them cold drink ପିଇଲେ ଆଣ୍ଡ ସବସିକ୍ୱେଣ୍ଟଲି ସେମାନେ ମୋବାଇଲରେ କିଛି ଭିଡ଼ିଓ ଗୁଡ଼ା ଦେଖୁଥିଲେ। In the meanwhile, accused victim କୁ around 100 rupees offer କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ ଆଣ୍ଡ ତାର ଅଗେନଷ୍ଟରେ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. After some hesitation, victim ସେଇ ଜିନିଷକୁ ନେଇକି ରାଜି ହେଲେ ଆଣ୍ଡ ଆକ୍ଟ ସରିଲା ପରେ ଯେତେବେଳେ ଭିକ୍ଟିମ୍ ତାଙ୍କୁ ପଇସା ମାଗିଲେ, ସେ ହେଜିଟେଟ୍ କଲେ। ଇନ୍ the mean while ଭିକ୍ଟିମ୍ର relative ଯୋଉ ଅଛନ୍ତି, ସେ ଗାଁରେ ତାଙ୍କୁ ଖୋଜୁଥିଲେ। ତାଙ୍କର ପାଟି ଶୁଭିଲା and victim again once again insist କଲେ ପଇସା ଦେବା ପାଇଁ, ଇନ୍ କେସ୍ ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମ୍ର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ ଆଣ୍ଡ ସ୍ମଦର କରିକି ତାକୁ ପଛପଟେ, thinking that the victim is dead, ତାକୁ ପଛପଟେ ଯୋଉ ସେପ୍ଟିକ୍ ଟ୍ୟାଙ୍କ ଥିଲା ସେଇଠି ତାକୁ ରଖିକି ତାପରେ ସେଇଠି ସିନ୍ ଅଫ୍ କ୍ରାଇମ୍ ଛାଡ଼ିକି ପଳେଇଲେ। ତ ଇଏ ଓଭରଅଲ୍ ଯୋଉ ଘଟଣା ରହିଲା, ଇଏ ଘଟଣାରେ ପୋଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିସାରିଛି ଆଣ୍ଡ ୱେରିଂ ଆପାରେଲ୍ସ ଆକ୍ୟୁଜ୍ଡର, ଭିକ୍ଟିମ୍ର ୱେରିଂ ଆପାରେଲ୍ସ ବି ସିଜ୍ କରାହେଇଛି। ଭିକ୍ଟିମ୍ର ବାଇସାଇକେଲର ଚାବି ଆଣ୍ଡ ତାର ସାଙ୍ଗରେ ତାର ଯୋଉ ନାଟୁ ସିଜର କରାହେଇଛି, ଥ୍ରେଡ୍ ସିଜର କରାହେଇଛି, ଆକ୍ୟୁଜ୍ଡର ମୋବାଇଲ ଫୋନ୍ ଆଣ୍ଡ ଅନ୍ୟ ଅନ୍ୟ ଜିନିଷ ସିଜର କରାହେଇଛି। ବର୍ତ୍ତମାନ କେସ୍ର ଇନଭେଷ୍ଟିଗେସନ ଆଡଭାନ୍ସ ଷ୍ଟେଜରେ ଅଛି। ଭିକ୍ଟିମ୍ର ଯୋଉ ପୋଷ୍ଟମର୍ଟମ କରାହେଇଥିଲା, ଆଫ୍ଟର ଗେଟିଂ କ୍ରେଡିବଲ ଇନଫର୍ମେସନ ତାଙ୍କର ଡେଡ୍ ବଡି ରିକଭର କରାହେଇକି ଟିମ୍ ଅଫ୍ ଡକ୍ଟର୍ସରୁ ତାଙ୍କର ପୋଷ୍ଟମର୍ଟମ କରାହେଇଥିଲା ଆଣ୍ଡ ପୋଷ୍ଟମର୍ଟମ ରିପୋର୍ଟର ବି ଅପେକ୍ଷା ରହିଛି ଆଣ୍ଡ ଆକ୍ୟୁଜ୍ଡକୁ ଜୁଡ଼ିସିଆଲ କଷ୍ଟଡିକୁ ଫରୱାର୍ଡ କରାହେଉଛି ଆଣ୍ଡ ଫର୍ଦର ଆମେ କେସ୍କୁ ଶୀଘ୍ର ଚାର୍ଜସିଟ୍ କରିକି ଟ୍ରାଏଲକୁ ଏକ୍ସପିଡାଇଟ୍ କରିବୁ।
ତେବେ ଏସ୍ପିଙ୍କ କହିବା ଅନୁଯାୟୀ, ଘଟଣା ଦିନ ଅଭିଯୁକ୍ତ ପ୍ରଭାକର ଉର୍ଫ ବାପି ନାବାଳକଙ୍କୁ ଡାକିଥିଲା। ଆଉ ଦୁଇ ଜଣ ମିଶି ଏକ ପରିତ୍ୟକ୍ତ ଘରେ ଥଣ୍ଡା ପିଇଥିଲେ। ଆଉ ଚାରୋଟି ଟେନିସ୍ ବଲ୍ କିଣିଦେବା ପାଇଁ ପ୍ରଲୋଭନ ଦେଖାଇ ନାବାଳକକୁ 100 ଟଙ୍କା ଦେବ ବୋଲି କହି ଯୌନ ଶୋଷଣ କରିଥିଲା ଅଭିଯୁକ୍ତ। ଆଉ କିଛି ସମୟ ପରେ ଯେତେବେଳେ ନାବାଳକ ଅଭିଯୁକ୍ତକୁ ଟଙ୍କା ମାଗିଥିଲେ ଏବଂ ଟଙ୍କା ନଦେଲେ ଘର ଲୋକଙ୍କୁ ସବୁ କଥା ଜଣାଇଦେବେ ବୋଲି କହିଥିଲେ, ସେତେବେଳେ ଅଭିଯୁକ୍ତ ନାବାଳକଙ୍କ ପାଟି ଚୁପ୍ କରିବା ପାଇଁ ଚେଷ୍ଟା କରିଥିଲା। ଆଉ ସେହି ସମୟରେ ଘର ଲୋକେ ନାବାଳକଙ୍କୁ ଖୋଜାଖୋଜି କରୁଥିବା ବେଳେ ଅଭିଯୁକ୍ତ ନାବାଳକଙ୍କ ପାଟି ଚୁପ୍ କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ନାବାଳକଙ୍କର ଶ୍ୱାସରୁଦ୍ଧ ହୋଇଥିଲା। ଆଉ ନାବାଳକଙ୍କର ମୃତ୍ୟୁ ହୋଇଥିବା ଭାବି ଅଭିଯୁକ୍ତ ଜଣଙ୍କ ଏକ ସେପ୍ଟିକ୍ ଟ୍ୟାଙ୍କ ଭିତରେ ତାଙ୍କୁ ପକାଇ ଦେଇଥିଲେ। ହେଲେ ଟାଙ୍କିରେ ପଡ଼ିବା ପରେ ନା ତା ପୂର୍ବରୁ ନାବାଳକଙ୍କର ମୃତ୍ୟୁ ହୋଇଛି, ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ ବୋଲି ଏସ୍ପି ପ୍ରକାଶ କରିଛନ୍ତି।
ପ୍ରାଇମା ଫେସି ଯାହା ଜଣା ପଡୁଛି, ମାନେ ଭିକ୍ଟିମ୍ ସେଇ ସମୟରେ ସେନ୍ସଲେସ୍ ହେଇଥିଲା।
ପ୍ରାଇମା ଫେସି ଯାହା ଜଣାପଡ଼ୁଛି କି ମେ ବି ସେଇ ସମୟରେ ସେ ଜୀବିତ ଥାଇପାରନ୍ତି, ପରନ୍ତୁ ସେଇଟା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କି ମାନେ ତାଙ୍କର ମୃତ୍ୟୁ ଟାଙ୍କିରେ ପଡ଼ିଲା ପରେ ହେଇଛି କି ତା ପୂର୍ବରୁ ହିଁ ତାଙ୍କର ଡେଥ୍ ହେଇଯାଇଥିଲା।
ଅପରାଧିକ ଯୌନ ସମ୍ପର୍କ ସ୍ଥାପିତ ହେଇଛି।
Unnatural sex I would not say, ପରନ୍ତୁ ଭିକ୍ଟିମକୁ ମୋଲେଷ୍ଟ, ମାନେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କରାହେଇଥିଲା ଭିକ୍ଟିମ ସାମ୍ନାରେ and one kind of sexual assault ହେଇଥିଲା।
ସାର୍, ବାପି ବାଦ ଆଉ କିଏ ଆକ୍ୟୁଜ୍ଡ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆଉ କିଏ ନାହାନ୍ତି। Bapi is the sole accused in the case.